ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ 54,366 ନୂଆ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 77,61,312କୁ ବୃଦ୍ଧି ହୋଇଛି। ସେହିପରି ଗତ 24 ଘଣ୍ଟାରେ 690 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂଖ୍ୟା 1,17,306କୁ ବୃଦ୍ଧି ହୋଇଛି। ତେବେ ଏହା ମଧ୍ୟରେ ଦେଶରେ ଆକ୍ଟିଭ ମାମଲା ସଂଖ୍ୟା 7 ଲକ୍ଷ ତଳକୁ ଖସି ଆସିଛି। ଦେଶରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 6,95,509 ରହିଛି। ସେହିପରି ଦେଶରେ ସୁସ୍ଥ ସଂଖ୍ୟା 69,48,497କୁ ବୃଦ୍ଧି ହୋଇଛି। ଗତ କିଛି ଦିନ ହେବ ଦେଶରେ କରୋନା ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କମିବା ଆଶ୍ୱସ୍ତିକର ଖବର ହୋଇଛି।